ମହାଲୁଣ୍ଡା ଗ୍ରାମପଞ୍ଚାୟତରେ ସରପଞ୍ଚ ଭାର ଗ୍ରହଣ କଲେ ଜନତାଙ୍କ ନେତା ବସନ୍ତ ସାହୁ। ବିଗତ ତ୍ରିସ୍ତରୀୟ ନିର୍ବାଚନରେ ହିନ୍ଦୋଳ ବ୍ଲକର ମହାଲୁଣ୍ଡା ପଞ୍ଚାୟତ ଗୋଟିଏ ହଟ୍ ସିଟ୍ରେ ପରିଗଣିତ ହୋଇଥିଲା। ସରପଞ୍ଚ ପଦବୀ ପାଇଁ 5 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବେଳେ ଜନତାଙ୍କ ନେତା ବସନ୍ତ ସାହୁଙ୍କ ପଲା ଭାରି ଥିବାର ଦେଖିବାକୁ ମିଳିଛି। ତେବେ ବସନ୍ତ ସାହୁଙ୍କର ନିର୍ବାଚନୀ ଚିହ୍ନ ସୂର୍ଯ୍ୟ ଚିହ୍ନର ପ୍ରଖର କିରଣ ଆଗରେ ଅନ୍ୟ ପ୍ରାର୍ଥୀମାନେ ଫିକା ପଡ଼ିଯାଇଥିବା ଦେଖିବାକୁ ମିଳିଛି। ବସନ୍ତ ସାହୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ତୁଳନାରେ 144 ଖଣ୍ଡ ଭୋଟ ଅଧିକ ପାଇ ଜିତିଛନ୍ତି। ଯେଉଁ ଆସ୍ଥା ଏବଂ ବିଶ୍ୱାସରେ ପଞ୍ଚାୟତର ସାଧାରଣ ଜନତା ତାଙ୍କୁ ସର୍ବସମ୍ମତିକ୍ରମେ ପ୍ରାର୍ଥୀ କରାଇଥିଲେ, ସେ ତାକୁ ଅଟୁଟ ରଖିବେ ବୋଲି ଜିତିବା ପରେ ପ୍ରକାଶ କରିଛନ୍ତି। ଗତ 16 ତାରିଖ ଦିନ ସେ ପଞ୍ଚାୟତ କାର୍ଯ୍ୟାଳୟରେ ତାଙ୍କ ପଞ୍ଚାୟତବାସୀଙ୍କ ଗହଣରେ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଉପସ୍ଥିତିରେ ସରପଞ୍ଚ ଦାୟିତ୍ୱ ଭାର ଗ୍ରହଣ କରିବା ସହିତ ଶପଥ ପାଠ କରିଛନ୍ତି। ଦଳଗତ ନିର୍ବିଶେଷରେ ସେ ସମସ୍ତଙ୍କ ସରପଞ୍ଚ ଭାବେ ତାଙ୍କ ପଦମର୍ଯ୍ୟାଦା ଏବଂ ଲୋକମାନଙ୍କ ବିଶ୍ୱାସକୁ ଅକ୍ଷୁଣ୍ଣ ରଖିବେ ବୋଲି ପ୍ରକାଶ କରିଛନ୍ତି।
ଆପଣ ଏ ପଞ୍ଚାୟତବାସୀଙ୍କ ପାଇଁ କ'ଣ ଆଭିମୁଖ୍ୟ ଆଉ ଲକ୍ଷ୍ୟ ରଖିଛନ୍ତି?
ଦେଖନ୍ତୁ, ମୁଁ ତ ପ୍ରଥମ କରି ସିଟ୍ରେ ବସୁଛି। ୟା ବିଷୟରେ ବହୁତ କିଛି ମୋର ଜାଣିବାର ଅଛି। ମୁଁ ଆଶା ରଖୁଛି ମୋତେ ମୋ କାମରେ ସମସ୍ତେ ସହଯୋଗ କରନ୍ତୁ। ଆମର ପୂର୍ବତନ ସରପଞ୍ଚ ସେ ବି ବର୍ତ୍ତମାନ ସୁଦ୍ଧା ଯାହା ବି କରିଛନ୍ତି, ସହଯୋଗ କରିଛନ୍ତି। ଆଶା ରଖୁଛି ବି ଭବିଷ୍ୟତରେ ସେଇଭଳି ସହଯୋଗ ରଖିଥିବେ। ଆମେ ସମସ୍ତେ ମିଳିମିଶି କାମ କରିବା ବୋଲି ମୁଁ ଆଶା ରଖୁଛି। ଆଉ ମୁଁ ଯେତେ ଚେଷ୍ଟା କରିବି ଯେ ମୋ ଗ୍ରାମବାସୀ ସହିତ ଟୋଟାଲ ପଞ୍ଚାୟତର ଯେତିକି ଗ୍ରାମ ଅଛି, ସମସ୍ତଙ୍କର କିଛି ସେବା କରିପାରିବି ଆଉ ସମସ୍ତଙ୍କୁ ସହଯୋଗ କାମନା କରୁଛି।
ଧନ୍ୟବାଦ। ପଚାରିବି, ଆପଣ ବର୍ତ୍ତମାନ ପୂର୍ବତନ ସରପଞ୍ଚ ହେଇଗଲେ, ଆପଣ ପଞ୍ଚାୟତ ପାଇଁ କ'ଣ କାର୍ଯ୍ୟକ୍ରମ କରିଛନ୍ତି କିଛି କହିବେ ତ?
କଣ କାର୍ଯ୍ୟକ୍ରମ କରିଛନ୍ତି?
ଆପଣ ଯାହା ଯାହା କରିଛନ୍ତି, ପାଣି ଆପଣ କହିଲେ
କଣ କାର୍ଯ୍ୟକ୍ରମ ମୁଁ ଶୁଭେଚ୍ଛା ବାର୍ତ୍ତାଟା ଦଉଛି କେବଳ।
ହଁ, ଖାଲି
ଶୁଭେଚ୍ଛା ବାର୍ତ୍ତା।
କେବଳ ଶୁଭେଚ୍ଛା।
ଶୁଭେଚ୍ଛା ଆଉ।
ଶୁଣ, ପଞ୍ଚାୟତବାସୀ ବହୁମତ ଜନାଦେଶ ଦେଇଥିବାରୁ ମୁଁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି। ନୂତନ ସରପଞ୍ଚ ମୋର ଶୁଭେଚ୍ଛା ଜ୍ଞାପନ କରୁଛି।
ଠିକ୍। ମ୍ୟାଡ଼ାମ, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାମ ମାଲି ଦାସ, ଜିଲ୍ଲା ପରିଷଦ ପାରିକୁଳ ଜୋନ୍, ବିଜେଡ଼ି ଜିଲ୍ଲା ପରିଷଦ।
ଆପଣ ପୂର୍ବତନ ସରପଞ୍ଚ ଥିଲେ ଏଇ ମହାଲୁଣ୍ଡା ପଞ୍ଚାୟତର, ସେଥିପାଇଁ ଆପଣ ପଞ୍ଚାୟତବାସୀଙ୍କ ପ୍ରତି କ'ଣ ଦୃଷ୍ଟି ରଖିଛନ୍ତି ବା କ'ଣ କରିଛନ୍ତି ସେଥିପାଇଁ?
ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇଛି। ମୁଁ ଆଶା ରଖୁଛି ମହାଲୁଣ୍ଡା ଗ୍ରାମ ପଞ୍ଚାୟତ ଯେଉଁ ବହୁତ ମାତ୍ରାରେ ଜିତେଇଥିବା ଆମର ବସନ୍ତ ଭାଇଙ୍କୁ, ସେ ବି କିଛି ଉନ୍ନୟନମୂଳକ କାର୍ଯ୍ୟ କରିବେ। ମୋ ତରଫରୁ ବି ସହଯୋଗ ରହିବ। ଆଉ ମୁଁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି କି ସେ ତାଙ୍କ ନେତୃତ୍ୱରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହଉ ଗାଁ ମାନଙ୍କରେ।
ହଉ,
ଧନ୍ୟବାଦ।
ଆପଣଙ୍କ ନାୟବ ସରପଞ୍ଚ କିଏ? ଏଇଠି ପଛରେ ନାଇଁ, ସେ ଆସନ୍ତୁ, ଠିଆ ହେଇକିନା କହିବେ। ଅଲଗା ୱାର୍ଡ଼ ମେମ୍ବର ମାନେ ବି ଅଛନ୍ତି ନା। ମ୍ୟାଡ଼ାମ, ଠିଆ ହେଇ ପଡ଼ନ୍ତୁ, କିଛି ଅସୁବିଧା ନାହିଁ। ମୁଁ ପଚାରିବି ଆପଣ ପରିଚୟ, ଆପଣ କେତେ ନମ୍ବର ୱାର୍ଡ଼ ମୁଁ ତ ଜାଣିନି। ନାଁ ବଡ଼ ପାଟିରେ କହିବେ। ନାଁ ଗାଁ କହିସାରିଲା ପରେ ମୁଁ ଯାହା ପଚାରିବି ଆପଣ କହିବେ। ଆପଣଙ୍କ ପରିଚୟଟା ଦିଅନ୍ତୁ। କେତେ ନମ୍ବର ୱାର୍ଡ଼ର ଆପଣ ସଭ୍ୟ? ଆଜି ଆପଣ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଛନ୍ତି, ଆମର ସରପଞ୍ଚ ଆଜି ଦାୟିତ୍ୱ ନେବାକୁ ଯାଉଛନ୍ତି, ତେଣୁ ସେଥିପ୍ରତି ଆପଣ ଜଣେ ନାୟବ ସରପଞ୍ଚ ହିସାବରେ ଏଇ ପଞ୍ଚାୟତ ପାଇଁ ଆଉ ଆପଣଙ୍କ ୱାର୍ଡ଼ ପାଇଁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆଉ କ'ଣ ଭବିଷ୍ୟତରେ କ'ଣ କରିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଭବିଷ୍ୟତରେ ଉନ୍ନତି କରିବା ପାଇଁ ଚାହୁଁଛୁ, କିଛି ଭଲ କାମ କରିବି ଶୁଣିବା ପାଇଁ ଚାହୁଁଛୁ।
ଧନ୍ୟବାଦ।
କୁଶଳ ପଟ୍ଟନାୟକ, ମହାଲୁଣ୍ଡା ଗ୍ରାମ ପଞ୍ଚାୟତ, ଗ୍ରାମ ମହାଲୁଣ୍ଡା। ଜଣେ ଆମ ଓଡ଼ିଶାର ପାରାଲିଗାଲ ଭଲାଣ୍ଟିୟର ଏବଂ ପଞ୍ଚାୟତ ସ୍ୱେଚ୍ଛାସେବୀ। ମୁଁ ବର୍ତ୍ତମାନ ପଞ୍ଚାୟତର ଡେଭଲପମେଣ୍ଟ କେମିତି ହେବ, ସରପଞ୍ଚକୁ ନେଇକି କେମିତି କାର୍ଯ୍ୟକ୍ରମ କରାଯିବ, ସେଇ ବିଷୟ ନେଇ ମୁଁ ପେସନ୍ ଅଛି ଏବଂ ସମସ୍ତଙ୍କୁ ନେଇ ସମସ୍ତ ମେମ୍ବର, ସରପଞ୍ଚ, ପଞ୍ଚାୟତର କିପରି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ, ସେଇ ବିଷୟରେ ମୁଁ ସରପଞ୍ଚ ଏବଂ ସମସ୍ତ ୱାର୍ଡ଼ ମେମ୍ବରଙ୍କୁ ସଚେତନ ମଧ୍ୟ ଦେଉଛି। ଏଇଭଳି କାର୍ଯ୍ୟକ୍ରମ।
ଧନ୍ୟବାଦ।
ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଜି ଆପଣ ଯେଉଁ ପଞ୍ଚାୟତ ଅଫିସରେ ଆସି ଆମର ନୂତନ ନିର୍ବାଚିତ ସରପଞ୍ଚଙ୍କୁ ଦାୟିତ୍ୱ ହସ୍ତାନ୍ତର କଲେ, ସେଇ ଦାୟିତ୍ୱ ହସ୍ତାନ୍ତର କରିବା ଅବସରରେ ଆପଣ ଏଇ ଯେଉଁ ପଞ୍ଚାୟତ ଅଧିବାସୀମାନଙ୍କ ପାଇଁ ସରକାରୀ କ୍ଷେତ୍ରରେ କ'ଣ ସାହାଯ୍ୟ ସହଯୋଗ ରଖିଛନ୍ତି?
ସରକାରୀ କ୍ଷେତ୍ରରେ କହିବାକୁ ଗଲେ ମୁଁ ଭାବୁଛି ସରପଞ୍ଚ ମହୋଦୟ।
ତେଣୁ ସେ ଆଗରୁ ଯେମିତି ଯାହା ଯେମିତି ଚାଲିଥିଲା, ମୁଁ ଭାବୁଛି ସୁଚାରୁ ରୂପେ ଲୋକଙ୍କୁ ସାହାଯ୍ୟ ସହଯୋଗ ସହାନୁଭୂତି ଦେଇ ଯାହା ଗ୍ରାମ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ ଏବଂ ତା ସହିତ ମୁଁ ତାଙ୍କୁ ସଠିକ୍ ଦିଗରେ ଯାହା ମାନେ ସରକାରୀ କାର୍ଯ୍ୟକଳାପ ଆଇନ ମାନେ ଆଇନରେ ଦେଇ ତାଙ୍କୁ ମାର୍ଗଦର୍ଶିତ କରିବି। ତେଣୁ ଭାବୁଛି ସରପଞ୍ଚ ମଧ୍ୟ ଏଥିରେ ସାହାଯ୍ୟ କରିବେ, ସହମତି ଦେବେ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମହାଲୁଣ୍ଡା ଅଜୟ କୁମାର ସାହୁ।
ଆଜି ଆପଣ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟରେ ବର୍ତ୍ତମାନ 2 ମାସ ହେଲା ବୋଧେ ଆପଣ ଅବସ୍ଥାପିତ ହୋଇଛନ୍ତି, ତେଣୁ GRC ହିସାବରେ ଆପଣଙ୍କର ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଆଉ ଆପଣଙ୍କ ପାଖରେ ନୂଆ ସରପଞ୍ଚ ଭାବେ ଦାୟିତ୍ୱ ନେଇଛନ୍ତି, ଆପଣଙ୍କର କ'ଣ ସରକାରୀ କାର୍ଯ୍ୟକ୍ରମ ହିସାବରେ ସରପଞ୍ଚ ପ୍ରତି କ'ଣ ଆପଣ ଆଭିମୁଖ୍ୟ ରଖିଛନ୍ତି?
ସରକାରଙ୍କ ତରଫରୁ ଆମେ MGNRGର ଉନ୍ନତି କରିବା ପାଇଁ ଚାକିରି କରୁଛୁ। ବର୍ତ୍ତମାନ ଆମର ମହାଲୁଣ୍ଡା ଗ୍ରାମ ପଞ୍ଚାୟତରେ ଉନ୍ନୟନମୂଳକ କାର୍ଯ୍ୟ କରିବାକୁ ହେଲେ ଆମର ସରପଞ୍ଚଙ୍କର ସମ୍ପୂର୍ଣ୍ଣ ସହଯୋଗ ଦରକାର। ଆମେ ଆଶା କରୁଛୁ ସରପଞ୍ଚଙ୍କ ସମ୍ପୂର୍ଣ୍ଣ ସହଯୋଗ ଆମେ ପାଇବୁ ଆଉ ମହାଲୁଣ୍ଡା ଗାଁର ଉନ୍ନତି ହେବ।
ଏଠି ବୁଲେଇଲ କି ବୁଲେଇଛ କି ନା? ଯେତେବେଳେ ବାଇକ୍ ଦେଲେ ସରପଞ୍ଚ ଆସିଛି ଫଟୋ। ଆଉ ପଦେ କିଏ କହିବେ? ଆପଣ ଆଜ୍ଞା ଆସନ୍ତୁ, ପଦେ କହିଦିଅନ୍ତୁ। ଆପଣ ଜଣେ ବୟୋଜ୍ୟେଷ୍ଠ ଲୋକ। ହଁ। ସଭାପତି ଆଜ୍ଞା, ସଭାପତି ଅଛନ୍ତି ନା? ଏଇଟା ଆଜ୍ଞା, ଯେହେତୁ ମୁଁ ଆପଣ ନାୟବ ସରପଞ୍ଚ ପାଖରେ ଥାନ୍ତୁ, ଟିକେ ସମସ୍ତଙ୍କୁ ଯେମିତି ଆସିବ। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରତାପ କୁମାର ଦାସ, ମହାଲୁଣ୍ଡା ଗ୍ରାମ। ଆଉ ଆମର ତ ବହୁତ କିଛି ପଞ୍ଚାୟତର କ'ଣ, ଆମ ଗାଁର ସ୍ପେଶାଲି ବହୁତ କିଛି ମୌଳିକ ଅସୁବିଧା ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ହେଇପାରିନି। ସେଇଥିପାଇଁ ଲୋକମାନଙ୍କ ମନରେ ସ୍ପେଶାଲି ମହାଲୁଣ୍ଡା ଗ୍ରାମ ବହୁତ ଅସୁବିଧା ପ୍ରୋବ୍ଲେମ୍ ଅଛି। ଏଇ ଯେଉଁ ତ ନୂଆ ସରପଞ୍ଚ ଆମେ ଲାଗି କହିଛୁ, ଯେହେତୁ ଆମେ ଜଣେ ପ୍ରଚାରକ ହିସାବରେ ଗାଁ ଘର ଘର ବୁଲିକି ଆମେ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଆମେ ଜଣେ ଭଲ ସରପଞ୍ଚ କରିବା ବୋଲି, ଗଢ଼ିଲୁ, ହେଲେ ବି ସରପଞ୍ଚ। କିନ୍ତୁ ଏହା ଯେ ଆମର ଯେତେ ମୌଳିକ ଅସୁବିଧା ଅଛି, ଲୋକମାନଙ୍କର ଭତ୍ତା, କିଛି ଲୋକଙ୍କର ଆବାସ ପାଇନାହାନ୍ତି, ବହୁତ ପ୍ରକାର ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମେ ତାଙ୍କୁ ଅନୁରୋଧ କରୁଛୁ ସେ ଯେମିତି ଏ ଜିନିଷ।
1 ନମ୍ବର ୱାର୍ଡ଼। ଆମେ ମହାଲୁଣ୍ଡା ଗ୍ରାମ ପଞ୍ଚାୟତ କରିବା ପାଇଁ ଚାହୁଁଛୁ ଆଉ ସମସ୍ତେ ୱାର୍ଡ଼।
ଆପଣ ନାୟବ ସରପଞ୍ଚ ଭାବେ ଯେଉଁ ନିର୍ବାଚିତ ହୋଇଛନ୍ତି, ଆପଣ ୱାର୍ଡ ସଭ୍ୟ ପାଇଁ କ'ଣ ଆଉ ଆପଣ ପଞ୍ଚାୟତ ପାଇଁ କ'ଣ ଦୃଷ୍ଟି ରଖିଛନ୍ତି?
ଏତେ ୱାର୍ଡ଼ ପଞ୍ଚାୟତଟା କେମିତି ସୁରକ୍ଷିତ ରହିକିରି କାମ କରିକି ଚାହୁଁଛୁ ଆଉ।
ଆଉ ଆପଣ ଯେଉଁ ସରପଞ୍ଚ ଅଛନ୍ତି ପାଖରେ, ତାଙ୍କ ପ୍ରତି ଆପଣଙ୍କର ଆଭିମୁଖ୍ୟ, ଆପଣ ଯେହେତୁ ନାୟବ ସରପଞ୍ଚ, ତାଙ୍କ ପ୍ରତି କ'ଣ ସହଯୋଗ ରହିଛି ବୋଲି କିଛି ଆପଣ କୁହନ୍ତୁ।
ସବୁ ୱାର୍ଡ଼ ମାନେ ଆମେ ସହଯୋଗ ଦେବା ପାଇଁ ଚାହୁଁଛୁ ଆଉ।
ଧନ୍ୟବାଦ। ଆପଣ ୱାର୍ଡ ମେମ୍ବର କିଏ କହିବେ? କିଏ କହିବ ପଦେ? ହଁ, ସେପଟେ ଟିକେ ଆସନ୍ତୁ ଭାରି। ହଁ, ବଡ଼ ପାଟି ଆପଣ ପରିଚୟ, କେତେ ନମ୍ବର ୱାର୍ଡ଼ କହିବେ, ଯେମିତି ଇଆଡ଼େ ସବୁ ହେଉଛନ୍ତି। ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସଞ୍ଜୁଲତା ନାୟକ। ମୋ ଗାଁ 3 ନମ୍ବର ୱାର୍ଡ଼ ନିର୍ଦ୍ୱନ୍ଦ୍ୱରେ ହୋଇଛି। ଆଉ ଆମର ସରପଞ୍ଚ, ସରପଞ୍ଚ ହେଇଛନ୍ତି ନୂଆ ପ୍ରାର୍ଥୀ, ସେମାନଙ୍କୁ ଆମେ ସାହାଯ୍ୟ ସହଯୋଗ କଲେ ଆମ ପଞ୍ଚାୟତ ମାନେ ସୁରକ୍ଷିତ ରହିବ।
ଧନ୍ୟବାଦ। ବାପା ବାସ ଆସ, ଏଠି ଆସ, ଆସ, ଆସ।
ମୋ ନାଁ ଝିଲି ସାହୁ, ମୁଁ କନ୍ତାମିଲା 10 ନମ୍ବର ୱାର୍ଡ଼ରୁ କହୁଛି। ଆଉ ଆମ ମହାଲୁଣ୍ଡା ପଞ୍ଚାୟତ ରୁ ମନୋରମା ସାହୁ ନ୍ୟାୟ ସରପଞ୍ଚ ଆଉ ବସନ୍ତ କୁମାର ସରପଞ୍ଚ, ଏଇ ଦୁଇ ଜଣଙ୍କୁ ଆମେ 10 11 ୱାର୍ଡ଼, 11 ୱାର୍ଡ଼ରୁ ଆମେ ଯଦି ତାକୁ କି ସହଯୋଗ କରିବୁ, ଆମ ପଞ୍ଚାୟତ ଉନ୍ନତି ହୋଇପାରିବ ଆଉ ଭଲରେ ଚାଲିପାରିବ।
ଆସନ୍ତୁ ବାପା।
ଇଆଡ଼େ ଦେଖିଲା ବେଳକୁ ଇଆଡ଼େ ସେଠି।
ଦେଖ, ଆଗ ନେଇ ନା ଆଗ ହେଠି।
ଆପଣ ପରିଚୟ କହିଲେ, ତୁମେ କହିବ ମୋ ନାଁ ଏଇଆ। ଆଉ ଆପଣ ପଞ୍ଚାୟତର ଜଣେ ସମାଜସେବୀ, ଆଉ ଆପଣଙ୍କର ଏଇ ପଞ୍ଚାୟତବାସୀଙ୍କ ପାଇଁ କ'ଣ? ଆପଣ ତ ଜଣେ ସମାଜସେବୀ, ସମାଜ ନାଇଁ କହିବ ମୋତେ ନା, ଆଉ ଆପଣଙ୍କର ଯେଉଁ ପଞ୍ଚାୟତର ସରପଞ୍ଚ ହୋଇଛନ୍ତି, ତାଙ୍କ ପ୍ରତି କ'ଣ ଆପଣଙ୍କର ଅଛି ସାହାଯ୍ୟ ସହଯୋଗ ରଖିଛନ୍ତି, ଟିକେ କହିବେ? ବଡ଼ ପାଟିରେ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ସର୍ବକୁମାର ଆଚାର୍ଯ୍ୟ, ମୋତେ ଲୋକ ବାପି ବୋଲି ଡାକନ୍ତି। ଆଉ ମୁଁ ମହାଲୁଣ୍ଡା ଗ୍ରାମ ପଞ୍ଚାୟତର ଜଣେ ସମାଜସେବୀ।
ଆଜି ଆପଣ ଯେଉଁ ଆସିଛନ୍ତି ପଞ୍ଚାୟତ କାର୍ଯ୍ୟାଳୟକୁ, ଆମର ସରପଞ୍ଚ ଯେଉଁ ଦାୟିତ୍ୱ ଗ୍ରହଣ କରିବା ଅବସରରେ ଆପଣ ସରପଞ୍ଚଙ୍କ ପ୍ରତି କ'ଣ ଲକ୍ଷ୍ୟ ରଖିଛନ୍ତି ସାହାଯ୍ୟ ସହଯୋଗ କରିବା ପାଇଁ?
ତ ବସନ୍ତ ଭାଇ
ଭୂମିକା କହିଲେ ମୋର କିଛି ନାହିଁ, ଲୋକଙ୍କର ଆଶୀର୍ବାଦ ହିଁ ସବୁଠୁ ବଡ଼। ମୋ ଭୂମିକା ଯେ ସେମିତି ନୁହଁ।
ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।